ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ମନିଲଣ୍ଡରିଂ ଅଭଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ସାମାଜିକ ସଂଗଠନ ପାଥ। ନୂଆଦିଲ୍ଲୀରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପାଥ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜାଲ କମ୍ପାନୀ ଜରିଆରେ ବୈଜୟନ୍ତ ଏବଂ ଜଗି ଅର୍ଥ ନେଣଦେଣ କରିଛନ୍ତି। ମନିଲଣ୍ଡରିଂ ନେଇ ଦିଲ୍ଲୀ ହାଇକୋର୍ଟରେ ଗତବର୍ଷ ମାର୍ଚ୍ଚରେ ଏତଲା ଦାୟର ହୋଇଥିଲା। ଆଉ 2020 ଫେବୃଆରୀ 7 ତାରିଖରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାତ୍ର ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ବିଶିଷ୍ଟ ସ୍ତମ୍ଭକାର ପ୍ରେମଶଙ୍କର ଝା, ବରିଷ୍ଠ ସାମ୍ବାଦିକ ଋଷି ମିଶ୍ର, ସାମାଜିକ କର୍ମୀ ବିଘ୍ନେଶ ଝା ଏବଂ ଆଡଭୋକେଟ୍ ଅତୁଲ ଗୁଲେରିଆ।
पांडा और उनकी पत्नी का केस के द्वारा जो शेल कंपनीज के माध्यम से करोड़ों के हेरफेर का जो मामला है, जो प्रकाश में आया है पिटिशनर के थ्रू और उनके वकील श्री अतुल गुलेरिया जी के माध्यम से, तो उस पर प्रकाश डालने से।
भाजपा के जो वरिष्ठ उपाध्यक्ष हैं, नेता हैं बैजयंत पांडा जी, इनकी पत्नी जग्गी मंगत पांडा, इनकी कंपनी, इनके जो स्वामित्व वाली कंपनियां थी, काले धन, मनी लॉन्ड्रिंग और करोड़ों के राजस्व के साथ भारतीय सरकार को धोखा देने के दौर में शामिल है। यह कोई आरोप नहीं है। बैजयंत पांडा और जग मंगत पांडा दोनों से पूछताछ करने के लिए एजेंसियों को पहले से पर्याप्त सबूत मौजूद थे।
एलिगेशंस उनके नाम पे ये हैं कि वो जो पैसे की ट्रांजैक्शंस हैं, जब तक आप डॉक्यूमेंट्स देखेंगे आपको समझ में आएगा कि वो जो शेल कंपनीज हैं वो ऐसी कंपनीज में इन्वेस्ट करती हैं, ऐसे आदमी के थ्रू इन्वेस्ट करती हैं जिनका नाम है Manjula Devi Shroff. And ultimately those companies are acquired by these two companies which are owned by Shri Jay Panda. These companies are, I'll tell you the names. It is Panda Investments Private Limited, which has acquired 98.54 shares. इसमें शेयर होल्डिंग मिस्टर विजयंत और जगी पांडा की 98.54% है। The second company is Metro Skynet Limited, जहां पे इनकी 99% शेयर होल्डिंग है। इन दो कंपनीज जो कि मिस्टर पांडा एंड उनकी वाइफ के द्वारा कंट्रोल की जाती हैं, इन दो कंपनीज ने वो कंपनीज एक्वायर कर ली जिसमें ये बहामास से पैसा आया था। केस हमने लास्ट ईयर मार्च में किया था, 2019 में।
ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ। ଜଣେ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 31,000 ଟଙ୍କା ସହ ମୋବାଇଲ ଏବଂ ଜାଲ ପରିଚୟ ପତ୍ର ଜବତ କରାଯାଇଛି। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଗିରଫ 6 ଜଣ ନିଜକୁ ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ପରିଚୟ ଦେଇ ଜଣେ ବ୍ୟବସାୟୀଙ୍କଠାରୁ ଧମକ ଚମକ ଦେଉଥିଲେ ଏବଂ ତାଙ୍କଠାରୁ ଦୁଇଟି କିସ୍ତିରେ 1,64,000 ଟଙ୍କା ଆଦାୟ କରିଥିଲେ। ଏହା ଜାଣିବା ପରେ ପୋଲିସ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଛି।
କମାଣ୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ ଏଇ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।